ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ ସ୍ୱାଗତ। ବର୍ତ୍ତମାନ ମୁଁ ଆସିଛି ଗୋଟିଏ ସିକ୍ରେଟ୍ ପ୍ଲେସ୍, ଯେଉଁଟାକି ଖଣ୍ଡଗିରି ପାଖରୁ ଜଷ୍ଟ 5-7 କିଲୋମିଟର ଦୂର, ଅନ୍ଧାରୁଆ ଗାଁ। ସେଠି ପାହାଡ଼ ଅଛି, ସେ ପାହାଡ଼କୁ ଆସିଛି। ପାଦପଦ୍ମ ପାହାଡ଼ର ନାଁ, ଯେଉଁଠିକି ଗୁରୁ ବ୍ରହ୍ମ ମହିମା ଅଲେଖଙ୍କ ମନ୍ଦିର ମଧ୍ୟ ଅଛି। ବହୁତ ନିୟରେଷ୍ଟ ଅଛି। ଆପଣମାନେ ଆସି ଏଠି ଦର୍ଶନ ମଧ୍ୟ କରିପାରିବେ, ତା ସହିତ ଏ ପାହାଡ଼ର ଉପଭୋଗ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ ସାଇଡ଼୍ ଆମର ପାହାଡ଼ କେତେ ସୁନ୍ଦର ଲାଗୁଛି ବର୍ଷା ସମୟରେ। ଇଏ ହେଉଛି ସେ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର ଭାବରେ ଅଛି, ବହୁତ ନିଟ୍ ଆଣ୍ଡ କ୍ଲିନ୍ ମଧ୍ୟ। ତା ସହିତ ମନ୍ଦିର ଚତୁଃପାର୍ଶ୍ୱ ମଧ୍ୟ ବହୁତ କ୍ଲିନ୍। ଏଇଟା ହେଉଛି ସେ ସିଡ଼ିଟା, ସବୁ ତ ମାର୍ବଲରେ ତିଆରି, ବହୁତ ଭଲ ଲାଗୁଛି। ଏଇଟା ହେଉଛି ଆକ୍ଚୁଆଲି ଗୋଟେ ମଣ୍ଡପଟେ। ଇଏ ହେଉଛି ମନ୍ଦିର ଚତୁଃପାର୍ଶ୍ୱର ଦୃଶ୍ୟ, ଯାହା ଗଛଲତା ମଧ୍ୟ ପୁରା ଅଛି। ପାହାଡ଼ ଶୀର୍ଷରେ ପୁରା ଆକ୍ଚୁଆଲି ମନ୍ଦିରଟା ପୁରା ଅଛି। ଆପଣଙ୍କୁ ବହୁତ ଭଲ ଲାଗିବ ପବନ ସହ ମଧ୍ୟ। ବହୁତ ପୁରୁଣା ମନ୍ଦିର ଆକ୍ଚୁଆଲି ଇଏ। ଏଇଟା ହେଉଛି ବତୀ ଘର, ଯାହାକି ଅଖଣ୍ଡି ଦୀପ ଲାଗି ରହିଅଛି 24 ଘଣ୍ଟା। ଦେଖିପାରୁଥିବେ ବତୀ ମନ୍ଦିର ଏଇଟା। ସବୁଠୁ ସୁନ୍ଦର କଥା ହେଲା, ଦେଖିପାରୁଥିବେ କେତେ ଭ୍ୟୁ ସୁନ୍ଦର, ଗ୍ରିନେରୀ ଭ୍ୟୁ। ଦୂରରୁ ଆପଣ ଦେଖାଯାଉଥିବ ପାହାଡ଼ର ଭ୍ୟୁ ପୁରା ଦୂର। ଏଠି ଦେଖିପାରୁଥିବେ କେତେ ନିଟ୍ ଆଣ୍ଡ କ୍ଲିନ୍ ଅଛି, ବହୁତ ପରିଷ୍କାର ଶାନ୍ତ ଜାଗା। ତ ଆପଣମାନେ ଆସିକି ନିଶ୍ଚିନ୍ତ ଭାବରେ ଶାନ୍ତିରେ 2-3 ଘଣ୍ଟା ବିତେଇ ପାରିବେ। ଯାହା ବି ଟେନସନ୍ ଥିବ ଆପଣଙ୍କର ଦୂରେଇ ଯିବ। ପବନ ପୁରା ଅଲଗା ପ୍ରକାର ଆସୁଛି, ଶାନ୍ତ ଲାଗେ। ଆପଣ ଯେତେ ଟେନସନ୍ ବି ଥାଆନ୍ତୁ, ତୁରନ୍ତ ଶାନ୍ତ ହେଇଯିବ ବୋଲି ମୋର ବିଶ୍ୱାସ। ତ ଆପଣ ନିଶ୍ଚିନ୍ତ ଭାବରେ ବ୍ୟସ୍ତବହୁଳ ଜୀବନ ମଧ୍ୟରୁ ସମୟ ବାହାର କରି ଏଠିକି ଆସନ୍ତୁ, ବୁଲନ୍ତୁ, ବହୁତ ଭଲ ଲାଗିବ। ଇଏ ହେଉଛି ଅନ୍ଧାରୁଆର ପାଦ ପଦ୍ମ ପାହାଡ଼, ମହିମା ଗାଦି ଅଛି ଏଠି। ଦେଖିପାରୁଥିବେ ଦୂରରୁ କେତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ଆକାଶ ମଧ୍ୟ ବହୁତ ନିର୍ମଳ ଅଛି, ମନ୍ଦିର ମଧ୍ୟ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି, ପବନ ବହୁତ ଭଲ ଆସୁଛି। ଆପଣ ନିଶ୍ଚିନ୍ତ ଭାବରେ ଏଠି ସମୟ ଅତିବାହିତ କରିପାରିବେ। ଚାରିପଟେ ପୁରା ସବୁଜିମା ଦୃଶ୍ୟ ପାହାଡ଼ର ଶୀର୍ଷରେ। ତ ଏକାନ୍ତରେ ସମୟ ବିତେଇ ପାରିବେ ବହୁତ ଭଲ ଭାବରେ। ବହୁତ ଭଲ ପବନ ମଧ୍ୟ ଆସୁଛି। ଦେଖିପାରୁଥିବେ ଏଇଟା ପାହାଡ଼ଟା, ଆକ୍ଚୁଆଲି ପାହାଡ଼ ଉପରେ ଆମେ ଆକ୍ଚୁଆଲି ଅଛୁ। ଏଇଠୁ ସିଡ଼ି ଆକ୍ଚୁଆଲି ଆରମ୍ଭ ହୋଇଛି ସେ ମନ୍ଦିରକୁ ଯିବା ପାଇଁ। ତ ଏଠି ସେ ରହୁଛନ୍ତି, ତାଙ୍କର ଯିଏ ବାବା ଅଛନ୍ତି ସେ ମନ୍ଦିର ସେ ରହୁଛନ୍ତି। ତା ସହିତ ଏଠି ଗୋଟେ ବହୁତ ବଡ଼ ପୁରୁଣା ବରଗଛ ମଧ୍ୟ ଅଛି, ଦେଖିପାରୁଥିବେ। ଏହା ତଳେ ବସିଲେ ମଧ୍ୟ ବହୁତ କୁଲ୍ ଲାଗୁଛି। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିନ୍ତ ଭାବରେ ଆପଣ କମେଣ୍ଟରେ ଜଣାଇବେ। ଏବେ ରହିଲୁ, ଜୟ ଜଗନ୍ନାଥ।